ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ପୁରା ଆମର ବଢ଼ିଆ ସେ ପବନ ହେଉଛି ଆଉ ବଢ଼ିଆ ଖରା ବି ଆଜି ହେଇଛି କାଲି ଭଳି। ଆଉ ଲୁଗାପଟା ଶୁଖିବାକୁ ଭଲ। ସକାଳୁ ଉଠିକି ଟିକେ ଗହମ ଯେହେତୁ ଆଣିଥିଲି ଗାଁରୁ, ଗହମ ସବୁ ଧୁଆଧୁଇ କରିଦେଲି। ଆଉ ଲୁଗାପଟା ସବୁ ସଫାସଫି କରିକି, ଗାଧା ପାଧା କରିକି, ପୂଜାପୂଜି କାମ ସବୁ ସରିଗଲାଣି। ଆଉ ଆମ ହନି ମ୍ୟାଡ଼ାମ୍ ବର୍ତ୍ତମାନ ଶୋଉଛନ୍ତି। ଆଉ ହନି ଆମର ସକାଳୁ ତାକୁ ଟିକେ ଭୋକ ହେଇଯାଉଥିଲା ବୋଲି ତାକୁ ନିଦରେ ହିଁ ଛତୁଆ ଟିକେ ବନେଇକି ଖୁଆଇ ଦେଇଥିଲି। ତ ସେ ସେଥିପାଇଁ ବିନା ହଲଚଲରେ ଆରାମସେ ଶୋଇଛି। 9ଟା ହେଲାଣି ଟାଇମ୍। ଆଉ ହନିର ବାବା ଏବେ ଟିକେ ଯାଇଛନ୍ତି, କ'ଣ ଟିକେ ପନିପରିବା ନେଇ ଆସିବେ ଘର ପାଇଁ। ଆଉ ହନିର ବାବାର ଏବେ ଟିକେ ଡ୍ୟୁଟି କମ୍ ରହିବ, କାହିଁକିନା ଏବେ ଟିକେ ସିଜନ୍ ନାହିଁ ଗାଡ଼ିର। ତ ଆଉ ଗୋଟେ ମାସେ ପର୍ଯ୍ୟନ୍ତ ଟିକେ ତାଙ୍କର ଡ୍ୟୁଟି ଟିକେ କମ୍ ହିଁ ରହିବ। ଆଉ ତାପରେ ଆଉ ଆମେ ଆଉ ତାଙ୍କୁ ଦେଖିବାକୁ ବି ପାଇପାରିବୁନୁ। କଣ୍ଟିନ୍ୟୁଅସଲି ଚାଲିବ ଦଶହରା ପରଠୁ। ଆଉ ଆଜିର ବ୍ରେକଫାଷ୍ଟରେ ରାତିର ରୁଟି ଦୁଇଟା ଥିଲା, ତ ରୁଟି କ୍ଷୀର ଖାଇଦେବି। ଆଉ ତ ତରକାରୀ କିଛି ନାହିଁ, ସେଥିପାଇଁ ରୁଟି କ୍ଷୀର ଖାଇଦେବି। ଦେଖନ୍ତୁ, ବତୁରେଇକି ରଖିଛି। ଆଉ ହନି ପାଇଁ ଟିକେ ନିମପତ୍ର ବି ଆଣିବେ, ତା ବାବା ଯାଇଛନ୍ତି, ଆସିଲେ ତାକୁ ଟିକେ ନିମପତ୍ର ଦେବି। ଆଉ ସେ ଭଲସେ ଭାତ ଖାଉନି 2 ଦିନ ହେଲାଣି, ତାକୁ ବୋଧେ କୁର୍ମି ହେଇଯାଇଛି, ସେଥିପାଇଁ। ଆଉ ଶୋଇଛି ସିଏ ଆରାମସେ। ଦେଖନ୍ତୁ, 9ଟା ହେଲାଣି ଟାଇମ୍। ଦେଖନ୍ତୁ, ଆଜି ମୋର ଡାଲମା ବନେଇ ଦେଇଛି ଆଉ ଏଠି ଭାତ ହେଇଛି। ଛତୁ ଭଜା, ଛତୁ ଆଉ ଆଳୁ ଭାଜି ଦେଇଛି। ତା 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 କା ହନି କାଏଁ, ହନି କାଏଁ? ଆମ ସାହି ପାଖରେ ଯେଉଁ ଗଣେଶ ପୂଜା ହେଉଛି, ସେଇଠି ଆଜି ଅନ୍ନପ୍ରସାଦ ହେବ। ତ ତାଙ୍କେ ଆସିଥିଲେ ଡାକିବା ପାଇଁ। ହନିର ବାବା ଯିବେନି, ତାଙ୍କୁ ବଡ଼ ଲାଜ କୁଆଡ଼େ ଯିବା ପାଇଁ, ସେଥିପାଇଁ ମୁଁ ଯିବି ବୋଲି ଭାବୁଛି। ସାହିରେ ସବୁ ଯାଉଛନ୍ତି, ତ ମୁଁ ଯିବି, ଆମେ ବାପା ଝିଅ ଘରେ ଖାଇବେ। ଆଉ ନିଅ ଏ ତମର ସମ୍ପତ୍ତି। ଭଲ ଲାଗୁଛି, ଭଲ ଲାଗୁଛି। ଆଉ କେମିତି ଖାଉଛୁ? ହନି ଖାଉଛି ଚ୍ୟବନପ୍ରାଶ। ଭଲ ଲାଗୁନି? ଆମେ କୁଆଡ଼େ ଆଇଛୁ ଧନ?
ବାବା।
ଆସିବେ ବାବା, ଗାଡ଼ି ବୁଲେଇବାକୁ ଯାଇଛନ୍ତି ଧନ। ପଳେଇଲେ ତ ବାବା। ଆମେ ଟିକେ ଆସିଥିଲୁ ଗୋଟେ ଆଡ଼େ, ଟିକେ କାମ ଥିଲା ବୋଲି। ଆଉ ଚାଲ ଯିବା।
ମତେ ଗଣେଶ ବୋଲଛି ଆଉ ଗଣେଶ ମହାପ୍ରଭୁଙ୍କର ଉପରେ ଚୂଳ ହେଇଯାଇଛି।
ଏଟା ଦେଖିକିରି କହୁଛୁ ପରା।
ଯାଇଥିଲୁ, ଟିକେ ବୁଲାବୁଲି କରିକି ଆସିଲୁ, ଗଣେଶ ମୂର୍ତ୍ତି ଯାକ ଦେଖ। ଆଉ ଆସିଲା ପରେ ଆସିଲା ହେଇଗଲାଣି 8:30 ନା 8:45 ହେଇଗଲାଣି। ଆସିକି ହନିକି ଟିକେ ଖୁଆଇଲି। ଆମ ହନି ତ କ'ଣ ହେଇଛି କେଜାଣି, ବିଲକୁଲ ଖାଉନି। ହଁ, ଆସୁଛି। ବିଲକୁଲ ଖାଉନି 2 ଦିନ ହେଲାଣି ସେ। ଆଉ ତାକୁ ଭିତରେ ଭିତରେ ଜ୍ୱର ନା କ'ଣ, ମେଡ଼ିସିନ ତ ଦିଆହେଉଛି, ଦେଖିବା କ'ଣ ହେଉଛି। ଆଉ କାଲିକି ଟିକେ ଝଡ଼େଇବା ପାଇଁ, କିଛି ଖାଉନି ଯେହେତୁ। ଆଉ ବର୍ତ୍ତମାନ ସବୁ କାମ ସରିଲାଣି, ବାସନ ହେରିକା ପଡ଼ିଛି, ଆଉ ଏବେ ମାଜିବାକୁ ମୋର ଆଉ ଇଚ୍ଛା ନାହିଁ, ସକାଳୁ କରିବା ସବୁ କାମ। ଆଉ ଆଜି ପାଇଁ ଏତିକି। ଆଉ ଆମ ହନି ସେପଟେ ଶୋଇବା ପାଇଁ ବୋଲି ପୁରା ରେଡ଼ି ହେଇଗଲାଣି। ମୁଁ ବି ଯାଉଛି ତା ସହିତ, ତାକୁ ଟିକେ ଶୋଇଦେବି ଜଲ୍ଦି ଜଲ୍ଦି। 11ଟା ହେଇଗଲାଣି ଟାଇମ୍ ପାଖାପାଖି। ଆଉ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।